ଗଣତନ୍ତ୍ରକୁ ହତ୍ୟା କଲ। 12 ଦିନ ହାଉସ୍ ଚାଲିଛି ବନ୍ଦ, କାହିଁକି ବନ୍ଦ? ତମେ ଆଦାନୀକେ ଯୋଉ ଗୋପାଳପୁର ବନ୍ଦର ଦେଇଛ, ବକ୍ସାଇଟ୍ ଦବା ବଇଛ, ଗନ୍ଧମାର୍ଦ୍ଦନ ମାଇନିଂ ଦେଇଛ ଲିଜ୍, ତାରି ଉପରେ ସ୍ୱର ଉତ୍ତୋଳନ କଲେ ବୋଲି ଆଇନ ଶୃଙ୍ଖଳା। ଭୁବନେଶ୍ୱର ସହରରେ 7 ମାସ ଭିତରେ 38ଟା ରେପ୍, ମର୍ଡର, ଚୋରି, ଡକାୟତ, ଆଇନ ଶୃଙ୍ଖଳା ବିଫଳ, ଟ୍ରାଫିକ ବିଫଳ, ତାରି ଉପରେ ଆଲୋଚନା କଣ ବନ୍ଦ କରିଦେଲ? ଦରଦାମ, ଆଳୁ କିଲୋ 50, ପିଆଜ 70, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା। ସେଇ ଆଲୋଚନାକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରିଛ ମୋହନ ମାଝୀ। ତମେ 18 ଦିନ ପୂର୍ବରୁ ବନ୍ଦ କରିଦେଲ। ଗୋଟେ ବିଧାନସଭାରେ ଆଲୋଚନା ପାଇଁ ସୁଯୋଗ ଦେଲନି ବିରୋଧୀ ଦଳକୁ, ଗଣତନ୍ତ୍ରକୁ ହତ୍ୟା କଲ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ସରକାର, ଅପାରଗ ସରକାର ମୁଁ କେବେ ଦେଖିନି। କଂଗ୍ରେସ ବାଲା ଏମିତି କରିଥିଲେ, ବିଦାୟ ହେଲେ ଅଧାରୁ ବିଧାନସଭା ବନ୍ଦ କରି। ବିଜେଡି ଅଧାରୁ ବନ୍ଦ କରିଥିଲେ, ବିଦାୟ ହେଲେ। ତମେ ଆରମ୍ଭରୁ ବନ୍ଦ, ତେଣୁ ଜଲ୍ଦି ବିଦାୟ ହେବ ତମେ। ଆଗୁଆ ଯାହା ଜଣା ପଡ଼ିଲାଣି, ଯେ ଗଣତନ୍ତ୍ରକୁ ହତ୍ୟା କରିଛି, ଆଲୋଚନାକୁ ସୁଯୋଗ ଦେଇନି, ବିଧାନସଭାରେ ତର୍ଜମା କରିବାକୁ ସୁଯୋଗ ଦେଇନି, ସେ ଯାଇଛି। ତମେ ଯିବା ସମୟ ହେଇଗଲା। 7 ମାସ ଭିତରେ ମୁଁ ଭାବୁଛି ବୋଧେ ଅଳ୍ପ ଦିନ ଭିତରେ ତମେ ପଳେଇବ, ସରକାର ରହିବନି।
କଣ କଂଗ୍ରେସ କଣ କେମିତି ମୂଳ ପଚିଗଲା କଣ ଏଇ ବିଧାନସଭା?
ହଁ, କଂଗ୍ରେସ ବାଲା ଅଧାରୁ ବନ୍ଦ କରି ଯାଇଛନ୍ତି, ବିଜେଡି ବାଲା ନବୀନ ବାବୁ ସରକାର ଅଧାରୁ ବନ୍ଦ କରି ଯାଇଛନ୍ତି। ଇଏ ସେଇଠୁ ଅଧାରୁ ବନ୍ଦ କରି ବିଦା ହେବେ, ଆଉ କଣ?
ମାନେ ଯିଏ ଅଧାରୁ ବନ୍ଦ କରିବ ସେ ଯିବ।
ସେ ଗଲା, ଇଏ ଗଲେ, ଆଉ ମୋହନ ନୁହଁ। ମୁଁ ଭାବିଥିଲି ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଆଉ ପଇସା ପତ୍ର ଖାଆନ୍ତିନି, ଖାଲି ଖାଦ୍ୟ ଟିକେ ଖାଆନ୍ତି ଯେ, କିନ୍ତୁ ଖାଦ୍ୟ ଖାଉ ଖାଉ ବିଲକୁଲ ବନ୍ଦ କରିଦେଲାଣି ସେ।
ଗେଡୁ ଲୋକ। ଭାଇ, ପଛରୁ ରେକର୍ଡିଂ କର। ଆଗରୁ କର, ଆଗରୁ କର।
ଆଉ ତେଣୁକରି ବିଦାୟ, ଗଣତନ୍ତ୍ର ହତ୍ୟା।
ପଛରୁ ଆମ ଫେସ୍ ଆସୁଛି ନା। ଭାଇ, IPS।